ୟୁପିରେ ଚାଲିଲାନି ପ୍ରିୟଙ୍କାଙ୍କ ଯାଦୁ। 70 ବର୍ଷରେ କଂଗ୍ରେସର ସବୁଠୁ ଖରାପ ପ୍ରଦର୍ଶନ। ଉତ୍ତରପ୍ରଦେଶରେ କଂଗ୍ରେସର ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ। ଏକଦା 1962ରେ ୟୁପିରେ 388ଟି ଆସନ ଜିତି ଦମ୍ ଦେଖାଇଥିଲା କଂଗ୍ରେସ। ଏବେ କିନ୍ତୁ ମାତ୍ର 2ଟି ଆସନରେ ସୀମିତ ରହିଛି, ଯାହାକି ଇତିହାସରେ ସବୁଠୁ ଖରାପ ପ୍ରଦର୍ଶନ। 2017ରେ 6% ଭୋଟ ସହିତ ମୋଟ 7ଟି ବିଧାନସଭା ଆସନ ଜିତିଥିଲା କଂଗ୍ରେସ। ଏବେ ଏହା 2%କୁ ଖସି ମାତ୍ର 2ଟି ଆସନରେ ସୀମିତ ରହିଛି ଦେଶର ସର୍ବପୁରାତନ ଦଳ। ରାଜନୀତିରେ କୁହାଯାଏ, ଅଭିଜ୍ଞତା ଯାହାର ଯେତେ ଭଲ, ତାର ପ୍ରଦର୍ଶନ ସେତେ ଭଲ। ହେଲେ ଦେଶର ସର୍ବପୁରାତନ ଦଳର ପ୍ରଦର୍ଶନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଳିତ ବିଧାନସଭା ନିର୍ବାଚନରେ ନିଜେ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ମଇଦାନକୁ ଓହ୍ଲାଇଥିଲେ। ହେଲେ ସେ ଯେପରି ପ୍ରଦର୍ଶନ ହେବ ବୋଲି ଆଶା ରଖିଥିଲେ ତାହା ହୋଇନି। ନିର୍ବାଚନ ଆରମ୍ଭ ହେବା ବେଳେ ପ୍ରିୟଙ୍କା ମେଣ୍ଟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ନିର୍ବାଚନ ବେଳେ କଂଗ୍ରେସ ଏକାକୀ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ କୌଣସି ଫାଇଦା ମିଳିଲାନି। 2017ରେ କଂଗ୍ରେସ ସମାଜବାଦୀ ପାର୍ଟି ସହିତ ମିଶି ନିର୍ବାଚନ ଲଢ଼ିଥିଲା, ହେଲେ ସେମିତି କୌଣସି ସଫଳତା ମିଳିନଥିଲା। ମାତ୍ର 7ଟି ଆସନରେ ସୀମିତ ରହିଥିଲା।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବେଳେ ଅନେକ ରାଜନୈତିକ ପଣ୍ଡିତମାନେ ଆକଳନ କରିଥିଲେ ଯେ ୟୁପିରେ ବିଜେପି ଜିତିବା ବଡ଼ ମୁସ୍କିଲ। କରୋନା ଜନିତ ମୃତ୍ୟୁ, ବେରୋଜଗାରୀ, ମହଙ୍ଗା, ଚାଷୀ ଆନ୍ଦୋଳନ ଏବଂ ଦୁଷ୍କର୍ମ ଘଟଣା ପାଇଁ ମୋଦି ଓ ଯୋଗୀ ଯୋଡ଼ି ଫେଲ୍ ମାରିବେ। ବିରୋଧୀ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ମଧ୍ୟ ଯୋଗୀ ସରକାରଙ୍କ ଛବି ମଳିନ ହୋଇନଥିଲା କି ଏହା ଭୋଟରଙ୍କୁ ପ୍ରଭାବିତ କରିପାରିନଥିଲା।
जहाँ तक बीजेपी को विरोध करना है, हम भी करेंगे, कांग्रेस भी अपना रास्ता से करे। लेकिन ये दिखा जाता है कि दिन पर दिन कांग्रेस कमज़ोर होते जा रहा है, तो ये कहाँ तक पहुँचेगा हमें पता नहीं। तृणमूल को अपना बलबूते पर आगे जाना है और उसी का कोशिश हम करेंगे। लेकिन कांग्रेस का कमजोरी के कारण बीजेपी को ज़्यादा शक्ति मिला है, तो कांग्रेस को अपन को सुधारना चाहिए। उसका पार्टी के अंदर से भी सुधार का बात आ रहा है, तो इसी पर उनको ज़्यादा चिंतित होना चाहिए।
ଏବେ ନଜର ପକାନ୍ତୁ କଂଗ୍ରେସର ୟୁପି ରେକର୍ଡ ଉପରେ। 1980ରେ କଂଗ୍ରେସ 309, 1965ରେ 269 ବିଧାନସଭା ଆସନ ଜିତିଥିଲା। 1991ରେ କିନ୍ତୁ କଂଗ୍ରେସ 50% ଛୁଇଁ ପାରିନଥିଲା। 19 ଦଶକରେ ୟୁପିରେ 1991 ଫଳାଫଳ ଥିଲା କଂଗ୍ରେସର ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ। ଚଳିତ ବିଧାନସଭା ନିର୍ବାଚନରେ ପ୍ରିୟଙ୍କାଙ୍କ ନେତୃତ୍ୱରେ କଂଗ୍ରେସ ଏଠାରେ ନିର୍ବାଚନ ଲଢୁଥିଲା। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଅନେକ ପ୍ରସଙ୍ଗରେ ପ୍ରିୟଙ୍କା ଗାନ୍ଧୀ ଯୋଗୀ ସରକାର ଉପରେ ବେଶ୍ ପ୍ରଭାବୀ ଥିଲେ। ଉନ୍ନାଓ, ହାଥରସ, ଲକ୍ଷ୍ମୀପୁର ଖେରି ପ୍ରସଙ୍ଗରେ ପ୍ରିୟଙ୍କାଙ୍କ ଶାଣିତ ସ୍ୱର ଆଗରେ ଲକ୍ଷ୍ନୌରୁ ଦିଲ୍ଲୀ ବେଶ୍ ହଲାପଟା ହୋଇଥିଲେ ଯୋଗୀ ସରକାର। ଲକ୍ଷ୍ମୀପୁର ଖେରିରେ ହୋଇଥିବା ବର୍ବରୋଚିତ ଘଟଣାରେ ମଧ୍ୟ ପ୍ରିୟଙ୍କା ବେଶ୍ ଆକ୍ରମଣାତ୍ମକ ଭୂମିକା ନିଭାଇଥିଲେ। ମୃତକଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ପୁଲିସ ଗେଷ୍ଟ ହାଉସ୍ରେ ପ୍ରିୟଙ୍କାଙ୍କୁ ନେଇ ଅଟକ ରଖିବା ପରେ ଗେଷ୍ଟ ହାଉସ୍ରେ ଝାଡୁ ଧରି ଓଳାଇବା ପ୍ରିୟଙ୍କାଙ୍କ ଲୋକପ୍ରିୟତାକୁ ବଢ଼ାଇଥିଲା। ଏହାପରେ ପ୍ରିୟଙ୍କା କହିଥିଲେ ସେ ୟୁପିରେ ଦୀର୍ଘ ସମୟ ପାଇଁ ଲଢ଼େଇ କରିବେ, କିନ୍ତୁ ଦଳରେ ନେତାଙ୍କ ମଧ୍ୟରେ କନ୍ଦଳ ଏବଂ ନେତା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେବା ପରେ ସ୍ଥାନୀୟ ଲୋକ କଂଗ୍ରେସର ଏପରି ଏକ ନେତା ଯିଏ ତାଙ୍କ ସୁଖ ଦୁଃଖରେ ସାମିଲ ହେବ। ଅନ୍ୟପଟେ ଅସୁସ୍ଥତା ଯୋଗୁଁ ଦଳର ସଭାପତି ସୋନିଆ ଗାନ୍ଧୀ ରାଜନୀତିରେ ସକ୍ରିୟ ନ ରହିବା, କନ୍ଦଳର ସମାଧାନ କରିବା ଦିଗରେ ସୋନିଆ ନିଜେ ପଦକ୍ଷେପ ନେବା ଦଳର ବିପର୍ଯ୍ୟୟ ବୋଲି କୁହାଯାଉଛି।
ରାଜନୈତିକ ବିଶ୍ଳେଷକଙ୍କ କହିବା କଥା ହେଲା, ବିଜେପି ଏମିତି ଏକ ସ୍କିଲ୍ ହାସଲ କରିଛି ଯେଉଁଠି ଲୋକଙ୍କ ଜୀବନଶୈଳୀ ପ୍ରଭାବିତ ହେଉଥିଲେ ମଧ୍ୟ ଭୋଟ ଗ୍ରହଣ ବେଳେ ଏହା କୌଣସି ପ୍ରଭାବ ପକାଉନାହିଁ। ନିର୍ବାଚନ ସମୟରେ ବିଜେପି ଯେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଉଛି ତାହା ହେଉଛି ସାମ୍ପ୍ରଦାୟିକ ପ୍ରସଙ୍ଗ। ଆଉ ଏହି ସାମ୍ପ୍ରଦାୟିକ ପ୍ରସଙ୍ଗକୁ ନେଇ ବିଜେପି ହିନ୍ଦୁ ଭୋଟ ବ୍ୟାଙ୍କ ତିଆରି କରିଛି, ଯାହା ଦଳକୁ ମଧ୍ୟ ବେଶ ସୁହାଉଛି। କିନ୍ତୁ ଅନ୍ୟ ଦଳ ସେଭଳି ବଡ଼ ଭୋଟ ବ୍ୟାଙ୍କ ତିଆରି କରିବାରେ ଏଯାବତ ସଫଳ ହୋଇପାରିନାହାନ୍ତି।
जब धर्म के नाम पे राजनीति करो तो आसान काम है। सबसे आसान काम होता है जातिवाद या धर्म के नाम पे राजनीति करना, जो ये लोग कर रहे हैं।
ये देश हित नहीं देख रहे हैं, ये अपना हित देख रहे हैं। वो बहुत खतरनाक स्थिति है। मेरा मानना है कि आज नहीं तो कल देशवासियों को समझ में आ जाएगा। जिस रूप में इन्होंने कहा कांग्रेस तो मुसलमानों की पार्टी है, और सोशल मीडिया के माध्यम से वो बात को घर घर तक पहुंचा दिया। लोग एक बार समझ गए वास्तव में कुछ कह दम होगा। अब धीरे धीरे सच्चाई सामने आएगी, आज नहीं तो कल आएगी। और मैं समझता हूँ आज इंदिरा गांधी जी ने अपनी जान दे दी, खालिस्तान नहीं बनने दिया।
ଅନ୍ୟପଟେ ରାଜ୍ୟରେ ସରକାରଙ୍କର କୌଣସି ଭୁଲକୁ ନେଇ ବିରୋଧୀ ଆକ୍ରମଣାତ୍ମକ ହେଲେ ତାହା ରାଜ୍ୟର ଭୁଲ କହି ବିଜେପି ଆଗକୁ ବଢ଼େ। କେନ୍ଦ୍ରର ଏଥିରେ କୌଣସି ଭୂମିକା ନାହିଁ। ଏପରି କରି ବିଜେପି ମୋଦି ବ୍ରାଣ୍ଡକୁ କ୍ଲିନ୍ ବୋଲି ପରିଚୟ ଦିଏ। ଆଉ ନିର୍ବାଚନ ବେଳେ ମୋଦି, ଶାହା ଏବଂ ଅନ୍ୟାନ୍ୟ କେନ୍ଦ୍ର ନେତାଙ୍କୁ ପ୍ରଚାର କରି ଭୋଟ ବ୍ୟାଙ୍କ ତିଆରି କରେ। Bureau report, Kanak news.